କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ମହାକାଳପଡ଼ା ବ୍ଲକ ତିଖିର ପଞ୍ଚାୟତର ସରପଞ୍ଚ ତଥା କେନ୍ଦ୍ରାପଡ଼ା ଜିଲ୍ଲାର ସରପଞ୍ଚ ସଂଘ ସଭାନେତ୍ରୀ ଚାମେଲି ଓଝାଙ୍କୁ ପୋଲିସ ପ୍ରଶାସନ ତଥା ବ୍ଲକ ପ୍ରଶାସନ ତରଫରୁ ଯେଉଁ ବ୍ୟବହାର ବା ଆକ୍ରମଣ କରାଯାଇଛି, ସେଥିନେଇ କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘ ତାର ଘୋର ନିନ୍ଦା କରୁଛି ଏବଂ ଆସନ୍ତାକାଲି ଏହି ପ୍ରତିବାଦରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ 10ଟା ବେଳକୁ ସମସ୍ତ ସରପଞ୍ଚ ଭାଇ ଭଉଣୀଙ୍କୁ ନିବେଦନ କରିବି, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତେ ଆସି ଉପସ୍ଥିତ ହୋଇ ଆମର ସଭାନେତ୍ରୀ ଚାମେଲି ଓଝାଙ୍କୁ ନ୍ୟାୟ ପ୍ରଦାନ ନିମନ୍ତେ ଏକ ଦାବି ପ୍ରଦାନ କରିବା ସହିତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟଙ୍କୁ ଦାବି ପ୍ରଦାନ କରିବା।
ମହାକାଳପଡ଼ା ବ୍ଲକରେ ଗୋଟେ ଘଟଣା ହେଇଛି। ଏବେ ବି ତାର ଇନକ୍ୱାରି ଚାଲିଛି। ଏବେ ସେମାନେ କିଛି କେସ୍ ଦେଇନାହାନ୍ତି। କେସ୍ ଦେଲା ପରେ ମୁଁ ଆପଣଙ୍କୁ ଜଣାଇବି।
ହେଉଛି ଏହାକୁ ନେଇ ଦୁର୍ନୀତିର ଗନ୍ଧ ପାଇଛନ୍ତି ଯେ ଗ୍ରାମବାସୀ ଅଛନ୍ତି। ତେବେ ତିନି ଦଫା ତାଙ୍କର ଦାବି ରହିଛି। ତେବେ ଦେଖିପାରୁଥିବେ, ଯିଏ ରହିଛନ୍ତି ଜୁଆଣିଆ ପଞ୍ଚାୟତର ଯିଏ ରହିଛନ୍ତି ବୁଦ୍ଧିଜୀବୀ ଯୁବକ ଏବଂ ଯିଏ ରହିଛନ୍ତି ବରିଷ୍ଠ ନାଗରିକ, ଆଜି ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଛନ୍ତି। ତେବେ କ'ଣ ତାଙ୍କ ଦାବି ରହିଛି ଏବଂ କ'ଣ ତାଙ୍କର ସମସ୍ୟା ରହିଛି, ସେ ବିଷୟରେ ଟିକେ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ପ୍ରଶାନ୍ତ କୁମାର ସାମଲ, ଜୁଆଣିଆ ଗ୍ରାମ ପଞ୍ଚାୟତ।
କ'ଣ ଘଟଣା ହେଇଛି?
ଆମ ଜୁଆଣିଆ ପଞ୍ଚାୟତରେ ତିନିଟା ଚାରିଟା କଥା ନେଇକି ଆସିଛୁ ଯେଉଁ ଦୁର୍ନୀତିର ସବୁ। ଆମର ପ୍ରଥମ କଥା ହେଉଛି, ଆମର ଗୋଟେ ସେଠି ସରକାରୀ ମଦ ଦୋକାନ ଅଛି। ସରକାରୀ ମଦ ଦୋକାନକୁ ସେ ବାରମ୍ବାର ଆସିକି ବନ୍ଦ କରିବାକୁ ଧମକ ଦେଉଛନ୍ତି। କହୁଛନ୍ତି ଯେ ଆମକୁ ଚାନ୍ଦା ଦିଆଯାଉ, ଚାନ୍ଦା ନଦେଲେ ଚୋରା ଆମକୁ ମାଲ ଦିଆଯାଉ, ଆମେ ଚୋରା ମଦ ବିକିବୁ। ଏଇଟା ବାରମ୍ବାର ଧମକ ଦିଆହେଉଛି। ତାପରେ ଆମର ଗୋଟେ କଥା କ'ଣ, ସେଠି ଗୋଟେ 5 କୋଟିର ଗୋଟେ ନୂଆ ରାସ୍ତା ନଦୀ ବନ୍ଧ ନିର୍ମାଣ ହେଇଛି। ତାପରେ ପାଖାପାଖି ସେଠି ଡେଲି 100ରୁ 200 ଟ୍ରାକ୍ଟର ଆଉ ହାଇୱା ସେଠି ବାଲି ମାଫିଆ ସେଠି ସବୁ ବାଲି ଉଠାଉଛନ୍ତି। ଆଉ ରାସ୍ତାଟାକୁ 5 କୋଟି ରାସ୍ତା 3 ଦିନ ହେବ କମ୍ପ୍ଲିଟ୍। ତହସିଲଦାର କେହି ଶୁଣୁନାହାନ୍ତି। ସମସ୍ତେ ପଇସା ଖାଇବା ବସୁଛନ୍ତି, ଆଉ ଶୁଣିବ କିଏ? ଆଉ ତାପରେ ଆଉ ଗୋଟେ କଥା, ସେ ରାସ୍ତାଟା 3 ଦିନ ହେବ କମ୍ପ୍ଲିଟ୍ ହେଇଛି। 3 ଦିନର ରାସ୍ତା ପୁରା ନଷ୍ଟ ବି ହେଇଗଲାଣି ସେ 3 ଦିନର ରାସ୍ତାଟା।
ନିଶ୍ଚିତ ଆପଣ ଅଭିଯୋଗ ଶୁଣୁଛନ୍ତି, ତହସିଲଦାର ମଧ୍ୟ ଆ ଦେହରେ ଇନଭଲ୍ଭ ଅଛନ୍ତି ବୋଲି ଗ୍ରାମବାସୀ କହୁଛନ୍ତି। ଆଜ୍ଞା, ଆପଣ ଜଣେ ଯୁବକ ହିସାବରେ ଜୁଆଣିଆ ପଞ୍ଚାୟତରେ କ'ଣ ଏମିତି ଦୁର୍ନୀତି ହେଉଛି? ଆପଣ ବାରମ୍ବାର ଆଗରୁ ମଧ୍ୟ ଭେଟୁଥିଲେ, ଏବେ ମଧ୍ୟ କଲେକ୍ଟରଙ୍କ ପାଖକୁ ଆସିଛନ୍ତି। ଆପଣଙ୍କର ଯିଏ ରହିଛନ୍ତି ବ୍ଲକ ପ୍ରଶାସନ, ଆପଣଙ୍କର ତହସିଲଦାର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ଆପଣଙ୍କ କାର୍ଯ୍ୟ ସମାଧାନ କରୁନାହାନ୍ତି?
କୌଣସି ଅଫିସର ଲାଇନରେ କେହି ଶୁଣିବାର ନାହାନ୍ତି। ଇଏ ପଞ୍ଚାୟତର ଦୁର୍ନୀତି ହେଉଛି ପ୍ରମୁଖ। ଏ ପଞ୍ଚାୟତରେ ବାଲି ଚୋରି ହେଉଛି ତାଙ୍କର ପ୍ରମୁଖ। ଏ ପଞ୍ଚାୟତରେ ଚୋରା ମଦ କାରବାର କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ବାରମ୍ବାର ସରକାରୀ ବିଦେଶୀ ମଦ ଦୋକାନକୁ ବିରୋଧ କରାହେଉଛି। ବାଲି ଚୋରା ଚାଲାଣ ହେଉଛି। ଆମେ ବାରମ୍ବାର ତହସିଲଦାରଙ୍କୁ କହିଲା ପରେ ବି, କଲେକ୍ଟରଙ୍କୁ କହିଲା ପରେ ବି କୌଣସି ପଦକ୍ଷେପ ନିଆଯାଉ ନାହିଁ। ଦିନ ଦ୍ୱିପହରେ ମେସିନ୍ ସେଠି ଷ୍ଟାଣ୍ଡ ବାଇ ରହୁଛି, ବାଲି ଉଠୁଛି। ସେଥିଲାଗି ଆମେ ଆଜି ଆସିଛୁ କଲେକ୍ଟର ମହୋଦୟଙ୍କୁ ଦେଖା କରି ଏ ବାବଦରେ କହିବା ପାଇଁ। ଆ ପରେ ଆମେ ଜନ ଆନ୍ଦୋଳନ କରିବା ପାଇଁ ଚିନ୍ତା କରୁଛୁ।
ନିଶ୍ଚିତ ଜନ ଆନ୍ଦୋଳନ ହେବ। ଆଜ୍ଞା, ଆପଣ ଜୁଆଣିଆ ପଞ୍ଚାୟତର ଜଣେ ପ୍ରମୁଖ ଯିଏ ରହିଛନ୍ତି, ଆପଣ ବୁଦ୍ଧିଜୀବୀ, ଆଗରୁ ମଧ୍ୟ ଆମକୁ ଆସିଛନ୍ତି, ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଏ ଯେଉଁ ସୋସାଇଟିରେ ଆପଣଙ୍କର ରହିଛି, ବିଭିନ୍ନ ସମସ୍ୟା ନେଇକି ଆପଣ ଆସନ୍ତି। ଆଜି ଆସିଛନ୍ତି ଆପଣଙ୍କର ଯିଏ ରହିଛନ୍ତି ପଞ୍ଚାୟତବାସୀ, କ'ଣ ରହୁଛି ଆପଣଙ୍କର ଏଭଳି ଭାବରେ ସମସ୍ୟା ରହୁଛି? ଆପଣ ବାରମ୍ବାର ଜିଲ୍ଲାପାଳଙ୍କୁ ଆସୁଛନ୍ତି, ଯିଏ ରହିଛନ୍ତି ସରକାର ରହିଛନ୍ତି, ଲୋକଙ୍କ ସରକାର କ'ଣ କାମ କରୁନି?
ଲୋକଙ୍କ ସରକାର କିଛି କାମ କରୁନି, ଖାଲି ନାଁକୁ ଖାଲି ସରକାର ଅଛି। ଆମେ ରିଟିନ୍ କମ୍ପ୍ଲେନ୍ ବାରମ୍ବାର, ଥରେ ନୁହଁ, ପାଞ୍ଚ ପାଞ୍ଚ ଥର ଦେଇସାରିଛୁ। କଲେକ୍ଟରଙ୍କୁ ନା କଲେକ୍ଟରଙ୍କୁ ବି ଦେଇସାରିଛୁ, ଆପଣଙ୍କର ତହସିଲଦାରଙ୍କୁ ଦେଇଥିଲୁ ମାଟି ଓ ବାଲି ଚୋରି ବିଷୟରେ। କିନ୍ତୁ ନା ସିଏ କିଛି ଆକ୍ସନ୍ ନେଇଛନ୍ତି, ଓଲଟି ଆହୁରି ଯିଏ କମ୍ପ୍ଲେନ୍ କରିଛନ୍ତି ତା ଘରକୁ ତହସିଲଦାର ନୋଟିସ୍ ପଠାଇଛନ୍ତି। ତାପରେ କମ୍ପ୍ଲେନ୍ କଲାବେଳକୁ ଲୋକାଲ୍ ସେଠିକି ଯେଉଁ ମାଲି ମାଫିଆ ଅଛନ୍ତି, ଘରକୁ ଗୁଣ୍ଡା ପଠାଇ ଧମକ ଚମକ ଦେଉଛନ୍ତି। ଇଭିନ୍ ମୋ ଘରକୁ ବି ଧମକ ଚମକ ଦେଇଛନ୍ତି, ମିଛ ନୋଟିସ୍ ବି ପଠାଇଛନ୍ତି। କଲେକ୍ଟର ବି ରିଟିନ୍ ଅଭିଯୋଗ, ଆଇନ କିଛି ନାହିଁ। କଲେକ୍ଟରଙ୍କୁ ମୁଁ ରିଟିନ୍ ଅଭିଯୋଗ ଦେଇଛି, ତହସିଲଦାରଙ୍କୁ ଦେଲା ପରେ ତହସିଲଦାର ନାଟକ କରୁଛନ୍ତି। ଆଉ ରହିଲା ସୋସାଇଟି କଥା, ନୂଆ କରି ସୋସାଇଟିରୁ 9 କୋଟି ଟଙ୍କାର ଫଲ୍ସ ଫାଇନାନ୍ସ କରିକି କରପ୍ସନ୍ ହେଇଥିଲା। ଏଇଟା ଏ ଜିନିଷ ବି ଆପଣମାନେ ଜାଣିଛନ୍ତି। ଆମେ କଲେକ୍ଟର ଅଫିସରେ ଆପଣ ବାରମ୍ବାର ଅଭିଯୋଗ, ଥରେ ନୁହଁ, ପାଞ୍ଚ ପାଞ୍ଚ ଥର ଅଭିଯୋଗ କରିବୁ, ଏପର୍ଯ୍ୟନ୍ତ କିଛି ଆକ୍ସନ୍ ହେଇନି। ସ୍ପେଶାଲ ଅଡ଼ିଟ୍ ପାଇଁ ଇନଷ୍ଟ୍ରକ୍ସନ୍ ବର୍ଷେ ହେଲାଣି ହେଇଛି, ନା ସ୍ପେଶାଲ ଅଡ଼ିଟ୍ ହେଉଛି ନା ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ କିଛି ହେଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯିଏ ବାଲି ଚୋରା ବାଲିକୁ ଯିଏ ପୋଲିସକୁ ଖବର ଦେଉଛି, ତାଙ୍କ ଘରେ ମାଫିଆମାନେ ଆସିକି ଧମକ ଚମକ ଦେଉଛନ୍ତି। ଏ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜୁଆଣିଆ ଗ୍ରାମ ପଞ୍ଚାୟତର ଯୁବକମାନେ। ଯିଏ ରହିଛନ୍ତି ସିନିୟର ସିଟିଜେନ୍, ବୟସ୍କ ଲୋକ ରହିଛନ୍ତି, ତାଙ୍କୁ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ଘଟଣା ଆପଣଙ୍କ ଯେଉଁ ଅଞ୍ଚଳର ଯେଉଁ ଯେଉଁ ବିକାଶରେ ଆପଣଙ୍କର ଲୋକମାନେ ଯେଉଁମାନେ ବିଭିନ୍ନ ସମସ୍ୟାକୁ ନେଇକି ଆପଣ ଆସିଛନ୍ତି, ଆପଣଙ୍କର ବାଲି କଥା କୁହନ୍ତୁ, ଆପଣ ରାସ୍ତାଘାଟ କଥା କୁହନ୍ତୁ, ଆପଣଙ୍କ ସୋସାଇଟି କଥା କୁହନ୍ତୁ, ଏତେ କ'ଣ ଦୁର୍ନୀତି ଆପଣଙ୍କ ଜୁଆଣିଆ ପଞ୍ଚାୟତରେ ହେଉଛି? ଆପଣମାନେ ବାରମ୍ବାର ଜିଲ୍ଲାପାଳଙ୍କୁ ଭେଟୁଛନ୍ତି।
କେତେ ଭେଟି ଭେଟି ତ ଥକିଲୁନି ଆଜ୍ଞା। କିଛି କେହି କଥା ଆମ କଥା କେହି ଶୁଣୁନାହାନ୍ତି। ନା ସୋସାଇଟି, ନା ରାସ୍ତା, ନା କୌଣସି ଜିନିଷ, ନା ବାଲି। ଆଉ କେତେ ଆମେ ଦୌଡ଼ିମୁ? ଦୌଡ଼ି ଦୌଡ଼ି ଥକିଲୁନି।
ବାଲି କ'ଣ ହେଉଛି?
ବାଲି ରାତିରେ ଚୋରି ହେଉଛି। ତାକୁ ଯଦି ଆମେ ଜଗାଉଛୁ ପିଲା, ସେ ପୁଲିସ ବାଲାଙ୍କୁ ଡାକିକି ଫୋନ୍ କରିଦେଉଛନ୍ତି। ପୁଲିସ ବାଲା ତାଙ୍କର ସତର୍କ କରିଦେଉଛନ୍ତି ଲୋକଙ୍କୁ।
ଧମକ ଚମକ ମିଳୁଛି।
ଧମକ ଚମକ। କୋଟି କୋଟି ଟଙ୍କା ଖାଇଗଲେ, ଚାଷୀଙ୍କ ପାଇଁ ଆଇଲା, ବର୍ତ୍ତମାନ ଆମେ ପାଇପାରୁନୁ। ବର୍ତ୍ତମାନ ଆମେ ହତାଶ ହେଉଛୁ। ବର୍ଷ ବର୍ଷ ହେଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଜୁଆଣିଆ ପଞ୍ଚାୟତର ଯୁବକ ବୁଦ୍ଧିଜୀବୀ ଏବଂ ଯିଏ ରହିଛନ୍ତି ସାମାଜିକ ଯେଉଁମାନେ ରହିଛନ୍ତି, ସମାଜର ହିତ ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଦିନ ଦ୍ୱିପହରେ ଧମକ ଦିଆଯାଉଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେବେ ଜୁଆଣିଆ ପଞ୍ଚାୟତରେ ଏଭଳି ଘଟଣାକୁ ଜିଲ୍ଲାପାଳ କି ପଦକ୍ଷେପ ନେଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ବଡ଼ ଖବର।